ବଉଳି ନାଳରୁ ନର କଙ୍କାଳ ଉଦ୍ଧାର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ପଞ୍ଚାୟତ ଭୋକିଲାପାଳ ନିକଟରେ ଆଜି ଦେଖିବାକୁ ମିଳିଛି ଏକ ଲୋମ ଟାଙ୍କୁରା ଦୃଶ୍ୟ। ଘଟଣାର ପ୍ରକାଶ ଯେ ଭୋକିଲାପାଳ ନିକଟରେ ବଉଳି ନାଳ ନିକଟ ବାଉଁଶ ବୁଦାରେ ଏକ ନର କଙ୍କାଳ ଭାସି ଆସି ଅଟକି ଥିବାର ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ବନ୍ତଳା ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ନର କଙ୍କାଳକୁ ଉଦ୍ଧାର କରିଥିଲେ। ମୃତକ ଜଣକ ମଧୁପୁର ଗ୍ରାମର ନରେଶ ଗୋଛାୟତ ବୋଲି ସନ୍ଦେହ କରାଯାଉଛି। କିଛି ଦିନ ପୂର୍ବରୁ ଗତ 13 ତାରିଖ ଠାରୁ ବଢ଼ି ପାଣିରେ ଭାସିଯାଇ ନିଖୋଜ ହୋଇଥିଲେ ନରେଶ। 2 ଦିନ କାଳ ଗ୍ରାମବାସୀ ତାଙ୍କୁ ଖୋଜାଖୋଜି କରିଥିଲେ ଓ ସେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚି ବଢ଼ି ପାଣି ଯୋଗୁଁ ନରେଶଙ୍କର ସନ୍ଧାନ ପାଇନଥିଲା। ତେଣୁ ସନ୍ଦେହ ହେଉଛି କି ପାଣି ସୁଅରେ ଭାସିଯାଇ ବାଉଁଶ ବୁଦାରେ ଅଟକି ଯାଇଥିବ ଶବ। ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଓ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ଏ ଶବ ନରେଶଙ୍କର କି ନୁହେଁ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।